ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଭଗବାନ ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଆଜି ଦେଖୁନ୍, ଫେର୍ ନୂଆ ଗୋଟେ ରେସିପି ନେଇକିରି ଆସିଛେଁ। ଆପଣମାନେ ଥରେ ଦେଖୁନ୍ ଏଇଟା କେନ୍ତା କରି ବନେଇଛେଁ ଆରୁ କେନ୍ତା କରି କରିଛେଁ ଯେ ଆପଣମାନେ ମୋର୍ ଏଇ ଭିଡ଼ିଓରେ ଯୋଡ଼ି କରି ରହୁନ୍, ଦେଖିବେ ବଢ଼ିଆ ଲାଗ୍ବା। ଏଇଟା ମକାରେ ପକୋଡ଼ି ତିଆରିଛେଁ ଆରୁ ମକା ପକୋଡ଼ି କେନ୍ତା କରି ତିଆରିସନ୍ ଆପଣମାନଙ୍କୁ ଏଇଟା ଏଇ ରେସିପି ଦେଖଉଛେଁ। ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି କରି ଥାଉନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁଆଦ ଲାଗ୍ସି। ଆର୍ ମୁଇଁ ଏଇଟା ଯୁଡ଼େ ମକା ନେଇଛେଁ, ଛଡ଼େଇ ଦେଲିନ। ଆଉ ଦେଖୁନ୍, ଆରୁ ଇଟାକେ ଏବେ ଏଟାକେ ଗୋଟେ ଛୁରୀରେ ଏଟାକେ କାଟିକରି ସବୁ ମଞ୍ଜି ଯାକ ବାହାର କରିଦେମା। ଦେଖୁନ୍, ମୁଇଁ କେନ୍ତା କରି କାଟିଛେଁ, ଏନ୍ତା କରି କାଟି କାଟିକରି ବାହାର କରିଦେବେ, ଜଲ୍ଦି କରି ହେଇଯିବା। ଆରୁ ଯଦି ହାତେ ଛଡ଼େଇକିରି କରିପାରବେ ବୋଲେ ତ ଭଲ୍ କଥା, ହେଲେ ଏନ୍ତା କରି କଲେ ସାଙ୍ଗେ ସାଙ୍ଗେ ହେଇଯିବା, ଟାଇମ୍ ନି ଲାଗେ। ଦେଖୁନ୍, ମୁଇଁ କେନ୍ତା କରି କରିଛେଁ, ଆଗ୍କେ ଆଗ୍କେ କେନ୍ତା କେନ୍ତା କରି କରୁଛେଁ। ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକି ରହିଥାଉନ୍ ଆରୁ ଦେଖୁନ୍, କରୁନ୍, ବହୁତ ଟେଷ୍ଟି ଲାଗ୍ସି। ସକାଲର୍ ବ୍ରେକଫାଷ୍ଟ ରେସିପି ବଢ଼ିଆ ଲାଗ୍ବା କରି କଲେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ଛଡ଼େଇ ଦେଲିନ ଆଉ ତାର୍ ମଞ୍ଜି ଯାକ ବାହାର କରିଦେଲିନ। ଏଇଟା ଦେଖୁନ୍, ବାହାରିଗଲା ସବୁ ଯାକ। ଆରୁ ଏଇଟା କାଣା କର୍ମା ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର ଗୁଟେ ଆନିକରି ସେ ଗ୍ରାଇଣ୍ଡରରେ ସେ ମଞ୍ଜି ଯାକ ସବୁ ଦେଇ ଦେଇଛେଁ। ଦେଖୁନ୍, ସେ ମଞ୍ଜି ଦେଇକରି ଏଟାକେ ଏହେଦେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, କେନ୍ତା କରି ଗ୍ରାଇଣ୍ଡିଙ୍ଗ କରିଛେଁ ମୁଇଁ, ପୁରା ସବ୍ ପୁରା ଚିକନ୍ କରି କରିଛେଁ, ଖଦଡ଼ କରି ନି କରବେ ଆରୁ ଅତି ଚିକନ୍ ବି ନି, ଠିକ୍ ହିସାବରେ। ତାପରେ ମୁଇଁ ଏଇଟା ଚାଉଳ ଚୁନା 2 ଚାମଚ ଆରୁ ବେସନ 3 ଚାମଚ ଦେଇଛେଁ ଏଥିରେ। ଆଉ ହଳଦୀ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଆର୍ ଲୁଣ ଏଇଟା ସ୍ୱାଦ ଅନୁସାରେ ନେବେ। ଜୁଆଣି ଏଇଟା ମୁଇଁ ଦେଇଛେଁ, ଟିକେ ହାତେ ଘଷି ଦେଇକିରି ଦେଇଛେଁ ବାସ୍ନା ହେବା ବୋଲି। ଆଉ ଏଇଟା ଲଙ୍କା ନିଜର ହିସାବରେ ନେବେ। ଆରୁ ଏଇଟା ମୁଇଁ ନେଇଛେଁ ପିଆଜ ବଡ଼ଟା ଗୋଟେ କାଟିକିରି ନେଇଛେଁ। ପିଆଜ ବି ନିଜର ହିସାବରେ ଯେତେ ଦେଇପାରନ୍। ଆଉ ଯେ ଏଇଟା ଏବେ ଇ ମିର୍ସିଙ୍ଗା ପତରକେ ମୁଇଁ କାଟି ଦେଇଛେଁ, ଏଇଟା ଟିକ୍ ଟିକ୍ କରି ଆଉ ଛୋଟ ଛୋଟ କରି କାଟି ଦେଇଛେଁ ଆର୍ ମିର୍ସିଙ୍ଗା ପତରକେ ଦେଇ ଦେଇଛେଁ। ଆପଣମାନେ ଧନିଆ ପତର ବି ଦେଇପାରବେ, ବହୁତ ବଢ଼ିଆ ଲାଗ୍ସି। ମିର୍ସିଙ୍ଗା ପତର ଦେଲେ ବି ଭଲ୍, ମିର୍ସିଙ୍ଗା ପତର ଖାଇଲେ ଦେହ ପକ୍ଷେ ବି ବହୁତ ବଢ଼ିଆ। ଆଉ ଏଇଟା ସବୁକେ ହେଦେ ମିକ୍ସ କରିଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍ ଦେଶୀ ଷ୍ଟାଇଲ୍ ଖାନା ବାଇ ଅନିତା, ମୋର୍ ଚ୍ୟାନେଲ୍କେ ଯାଇକରି ଦେଖୁନ୍। ଆର୍ ଯେନ୍ମାନେ ନୂଆ ଯୋଡ଼ି କରି ଅଛନ୍, ସବସ୍କ୍ରାଇବ୍ କରୁନ୍ ଆରୁ ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ଅପସନ୍କେ ଦବେଇ ଦଉନ୍। ଆପଣମାନଙ୍କ ଠାନ୍କେ ମୋର୍ ସବୁ ଭିଡ଼ିଓ ଯାକ ପହଞ୍ଚିଯିବା ଆଗ କରି ଯେନ୍ଟା ଛାଡ଼ମି। ଆଉ ଏଇଟା ଦେଖୁନ୍, ଏଇଟା ଭଲ୍ କରି ଏନ୍ତା ଚଟକି ଦେଲାନ। ଆର୍ ଆପଣମାନେ ଟିକେ ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍, ଫୁଲ୍ ୱାଚ୍ କରି ଦେଖୁନ୍ ଭିଡ଼ିଓଟା, ଭଲ୍ କରି ଜାନିପାରବେ। ଦେଖୁନ୍, ଏଇଟା ସବୁ ମିକ୍ସ କରିଦେଲିନ। ଆଉ ତାପରେ ଚାଲୁନ୍ ଗ୍ୟାସ୍ ଠାନେ ଏଇଟା ମୁଇଁ ରିଫାଇନ୍ ତେଲ ନେଇଛେଁ। ଆପଣମାନେ ବି ଏନ୍ତା ରିଫାଇନ୍ ତେଲ ନେବେ ଆର୍ ଛାନବେ। ଛାନବାର୍ ଲାଗି ଯେନ୍ ତେଲ ଦରକାର ସେଟା ନେବେ। ରିଫାଇନ୍ ତେଲଟା ଛଣାଛୁନି କରବାର୍ ଲାଗି ବହୁତ ଭଲ୍ ହେସି ପକୋଡ଼ି ଲାଗି। ଆଉ ମୁଇଁ ରିଫାଇନ୍ ତେଲ ଇଟା ନେଇଛେଁ। ଆଉ ଦେଖୁନ୍, ଏନ୍ତାକରି ମୁଇଁ ତେଲ ପୁରା ଗରମ ହେବାର୍ ଦେବେ। ଏଇଟା ତେଲ ଗରମ ହେଇଗଲାନ। ମୁଇଁ ଏଇଟାକେ ପକୋଡ଼ି ଯେନ୍ତା ଛାନସୁଁ ସେନ୍ତା ପକୋଡ଼ି ହିସାବରେ ଆମେ ଛାନିଦେମା। ସବୁକେ ଏନ୍ତା ଦେଇ ଦେଇଛେଁ ଦେଖୁନ୍। ଆରୁ ମୋର୍ ଇ ଭିଡ଼ିଓକେ ଦେଖିକରି ଟିକେ ଠିକ୍ ହେଇଛେ କି ଭୁଲ ହେଇଛେ, ଟିକେ ଛୋଟ ଛୋଟ କମେଣ୍ଟ ଟିକେ ଦଉନ୍ ଫ୍ରେଣ୍ଡ। ଆରୁ କମେଣ୍ଟ ନି ଦେବାର୍, ଆର୍ ଲାଇକ୍ ଗୁଟେ କରିଦେବେ। ଆରୁ ଭଲ୍ ଲାଗଲେ ଭିଡ଼ିଓକେ ସାଙ୍ଗସାଥିମାନଙ୍କର ଠାନ୍କେ, ନିଜର ରିଲେଟିଭ୍ ମାନଙ୍କର ଠାନ୍କେ ସେୟାର କରିଦେବେ। ଦେଖୁନ୍, କେନ୍ତା ପକୋଡ଼ି ହେଇଗଲା, ପୁରା ହେଇଗଲାନ। ଏନ୍ତା କରି ପକୋଡ଼ି ଯେନ୍ତା ଛାନସୁଁ ଏନ୍ତା ଛାନିଦେମା ସବୁକେ। ଥରେ ବନେଇକରି ଦେଖୁନ୍, ବହୁତ ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗ୍ସି। ହେଇଗଲାନ, ପୁରା ଲାଲ ହେଇଗଲାନ। ଏବେ କାଢ଼ିଦେମା ଏଟାକେ ସବୁ। ଆର୍ କୁରକୁରା ବି ଥିଲା, ପୁରା କୁଡୁମ୍ କୁଡୁମ୍ କରୁଥିଲା। ଗରମ ଗରମ ଖାଇବେ ସସ୍ ସାଙ୍ଗେ ବୋଇଲେ ବହୁତ ବଢ଼ିଆ ଲାଗ୍ବା। କି ଚଟନି ସାଙ୍ଗେ ବି ଖାଇପାରବେ, ଧନିଆ ପତ୍ର ଚଟନି ସାଙ୍ଗେ ଖାଇପାରବେ। ଦେଖୁନ୍, ଏଇଟା ମୁଇଁ ସବୁ କରିଦେଲିନ। ଚାଲୁନ୍, ଏହେଦେ ପ୍ଲେଟିଂ କର୍ମା।
ପୁରା ଖଡ଼ମଡ଼ିଆ ହେଇଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା। Thank you friend, full watch କରବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. Bye friend. ଫେର୍ ଗୁଟେ ନୂଆ ଭିଡ଼ିଓରେ ଆମେ ଫେର୍ ଦେଖା ହେମା। ନୂଆ ଭିଡ଼ିଓ ଗୁଟେ ନେଇକିରି ଆସ୍ମି ମୁଇଁ। ଆଉ ଏଇଟା ଏ ପକଡ଼ି ଏନ୍ତା କରି ଏତ୍କି ଏନ୍ତା କରି କରୁନ୍ ଆଉ ସମସ୍ତଙ୍କୁ ଖୁଆଉନ୍, ସମସ୍ତେ ବହୁତ ପ୍ରଶଂସା କରବେ। Thank you friend.